ନମସ୍କାର, ବାତ୍ୟାର ତାଜା ଅପଡେଟ୍ ସହିତ ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ବାତ୍ୟାର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଆମ ପ୍ରତିନିଧିମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ପୁରା ଅପଡେଟ୍ ରଖିବାର ପ୍ରୟାସ ଜାରି ରଖିଛୁ। ତେବେ ବର୍ତ୍ତମାନ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅତି ଭୟଙ୍କର ରୂପ ନେଉଛି। ବାତ୍ୟା ୟସ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗତି କରୁଛି। ଏହା ବର୍ତ୍ତମାନ ପାରାଦୀପ ଠାରୁ 320 କିଲୋମିଟର ଓ ବାଲେଶ୍ୱର ଠାରୁ 430 କିଲୋମିଟର ଦୂରତାରେ ରହିଛି। ଦୀଘା ଠାରୁ ଏହାର ଦୂରତା ରହିଛି 420 କିଲୋମିଟର। ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଭୟଙ୍କର ବାତ୍ୟା ଆସନ୍ତାକାଲି ସକାଳେ ଚାନ୍ଦବାଲି ଓ ଧାମରା ବନ୍ଦର ମଧ୍ୟରେ ଉପକୂଳର ନିକଟତର ହେବ। ମଧ୍ୟାହ୍ନ ସୁଦ୍ଧା ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଭିତରେ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ବେଳକୁ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ବା ଗଷ୍ଟିଂ ୱିଣ୍ଡ ସ୍ପିଡ ବା ଝଟକା ପବନ 185 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ଅଧିକ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟରେ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଛନ୍ତି। ସେହିପରି 60ଟି ଓଡ୍ରାଫ୍ ଟିମ୍, 200 ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ପରେ ରାସ୍ତା ସଫା କରିବା ପାଇଁ 35ଟି ଗଛ କଟାଳି ଟିମ୍ ବି ସଜାଗ ରହିଛନ୍ତି। ଅଧିକ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା ଜାରି ରହିଛି। ଆଜି 3ଟା ସୁଦ୍ଧା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କହିଛନ୍ତି ସରକାର। କାହିଁକିନା ସନ୍ଧ୍ୟା ସମୟରୁ ପବନର ବେଗ ଘଣ୍ଟା ପ୍ରତି 170 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଆଜି ପହଞ୍ଚିପାରେ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ ରାତି 11:30 ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ଘଣ୍ଟା ପ୍ରତି 170 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ପୂର୍ବାନୁମାନ କରାଯାଉଛି। ବାଲେଶ୍ୱରରେ ହିଁ କେବଳ 1,20,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ ଏବଂ ଏ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ତ୍ୱରିତ ଭାବରେ ଆଗକୁ ନିଆଯାଉଛି। ସେଠାରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସହ 15 ସେକ୍ସନ ପୋଲିସ ଲୋକଙ୍କ ଉଦ୍ଧାର କାର୍ଯ୍ୟ କରିବେ। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍ କୁ ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ିକୁ ପଠାଇ ଦିଆଯାଇଛି। 4ଟି ଓଡ୍ରାଫ୍ ଟିମ୍ ଓ 21ଟି ଅଗ୍ନିଶମ ବାହିନୀ 7ଟି ବ୍ଲକରେ ନିୟୋଜିତ ହୋଇସାରିଛନ୍ତି। ବାସୁଦେବପୁର, ଧାମରା ଓ ଚାନ୍ଦବାଲି ବ୍ଲକର ପ୍ରାୟ 75,000 ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410ଟି ସ୍କୁଲ ଘରକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 15ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ 2ଟି ଓଡ୍ରାଫ୍ ଟିମ୍ ବି ସାମିଲ ହେବେ। ଜଗତସିଂହପୁରରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି। ସମସ୍ତ 8ଟି ବ୍ଲକରେ 13ଟି ଅଗ୍ନିଶମ ବାହିନୀ ଅଛନ୍ତି। ଗୋଟିଏ ଗୋଟିଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବାବେଳେ ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁରରେ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ 25 ତାରିଖରୁ 27 ତାରିଖ ଯାଏଁ କୋଭିଡ ଟେଷ୍ଟିଂ ଓ ଟିକାଦାନ ବନ୍ଦ ରଖାଯାଇଛି। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କେନ୍ଦୁଝରରେ ମଧ୍ୟ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନ ନିଷ୍ପତ୍ତି ଜିଲ୍ଲାପାଳ ନେବେ। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ରହିଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖିରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5,500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଓ ଶୁଖିଲା ଖାଦ୍ୟ ଘରେ ମହଜୁଦ ରଖିବା ପାଇଁ ବି ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତି ଚଳାଇଛନ୍ତି।
ଆଉ କେଇ ଘଣ୍ଟା ଭିତରେ ଅତି ଭୀଷଣ ସାମୁଦ୍ରିକ ଝଡର ରୂପ ନେବ ୟେସ୍। ତେବେ ତାର ପ୍ରଭାବ ବର୍ତ୍ତମାନ ଠାରୁ ତୀବ୍ର ହେବାରେ ଲାଗିଲାଣି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପାଖରେ ସମୁଦ୍ର ଅତି ଅଶାନ୍ତ ହୋଇପଡ଼ିଛି। ସମୁଦ୍ରର ପାଣି ବେଳାଭୂମିରେ ଆଗକୁ ମାଡ଼ି ଆସିଛି। ଉଚ୍ଚ ଜୁଆର ମଧ୍ୟ ଉଠୁଛି। ସମୁଦ୍ର ଏତେ ଅଶାନ୍ତ ହେଲାଣି ଯେ ତାକୁ ଦେଖି ଲୋକଙ୍କ ଭିତରେ ବି ଛନକା ପଶିଲାଣି। ବାଲେଶ୍ୱର ସେହି ଜିଲ୍ଲା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ବାଲେଶ୍ୱରରେ ସବୁଠାରୁ ସ୍ଥିତି ସଙ୍ଗୀନ ହୋଇପାରେ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ସତ୍ୟଜିତ ସେନାପତି ଆମ ସହିତ ପୁଣି ଥରେ ବାଲେଶ୍ୱରରୁ ଆମ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଲଗାତାର ଭାବରେ ଆପଣ ସକାଳୁ ସ୍ଥିତି ଉପରେ ନଜର ରଖିଛନ୍ତି। ଅଶାନ୍ତ ସମୁଦ୍ର, ପବନର ବେଗ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନ ସମୟ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି?
ପାୱାର
ଅଭିନ୍ନ, ଦେଖନ୍ତୁ, ଆପଣ ଯୋଉ ପ୍ରଥମେ ଯୋଉ କଥା ପଚାରିଲେ, ବର୍ତ୍ତମାନ କ୍ଲାଇମେଟ୍ କ'ଣ ଅଛି, ଏବେ ଏଭଳି ପରିସ୍ଥିତି ଅଛି ଯେ ଯେଉଁମାନେ ଆମେ ଯୋଉ ରହିଛୁ ସ୍ପଟରେ, ଆମେ ଯାହା ଅନୁଭବ କରୁଛୁ ଯେ ବାତ୍ୟା ପୂର୍ବରୁ ବା ପ୍ରଳୟ ପୂର୍ବରୁ ଗୋଟେ ପ୍ରକାର ଶାନ୍ତ ପଡ଼ିଯାଇଛି ସେଭଳି ପରିସ୍ଥିତି। ପବନ ଦଉନି, ବର୍ଷା ପୁରା ବନ୍ଦ ହେଇଯାଇଛି। ଆପଣ ଦେଖିପାରୁଥିବେ ସୂର୍ଯ୍ୟ କିରଣ ଦେଖାଦେଉଛି ଏବଂ ତା ସହିତ ଯେହେତୁ ଜୁଆର ସମୟ ଗଲାଣି, ତେଣୁ ବର୍ତ୍ତମାନ ସମୁଦ୍ର ମଧ୍ୟ ଧୀରେ ଧୀରେ ଶାନ୍ତ ହୋଇଗଲାଣି। ତେଣୁ ପରିସ୍ଥିତି ଏଭଳି ଅଛି ଯେ ପ୍ରଳୟ କାଲି ହେବ ଯେଉଁ ତା ପୂର୍ବରୁ ଇଏ ଗୋଟେ ଶାନ୍ତ ଯେଭଳି ପଡ଼ିଯାଇଛି। ଆପଣଙ୍କୁ ଆମେ ଚିତ୍ର ପ୍ରଥମେ ଦେଖେଇଦେବୁ। ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ଯେଉଁ ଚିତ୍ର ଆମେ ସକାଳୁ ଦେଖାଉଥିଲୁ ମଧ୍ୟ, ଆପଣ ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ ଉଚ୍ଚ ଜୁଆର ଆସିଥିଲା, ବର୍ତ୍ତମାନ ଧୀରେ ଧୀରେ ଇଏ ଚିତ୍ରରେ ଟିକେ ପରିବର୍ତ୍ତନ ଆସିଲାଣି। କାରଣ ଯେହେତୁ ପ୍ରାୟ 10ଟା 11ଟା ପରେ ଏ ଜୁଆର ଧୀରେ ଧୀରେ କମିଯାଏ ଏବଂ ଭଟ୍ଟା ହେଇଯାଏ, ପୁଣି ଅପରାହ୍ନ ବେଳକୁ ଜୁଆର ଧୀରେ ଧୀରେ କୂଳକୁ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, କାରଣ ଆଜି ବି ପ୍ରତ୍ୟେକ ଦିନ ଭଳି ଜୁଆର କୂଳକୁ ଆସିଥିଲା, କିନ୍ତୁ ଆଜି ଯେଉଁଭଳି ଜୁଆର ଥିଲା ଇଏ ଚିନ୍ତାଜନକ ଥିଲା। ଯେଉଁଭଳି ଭାବରେ ଉଚ୍ଚ ଉଚ୍ଚ ଜୁଆର ଆସିଥିଲା ଆଉ ଯେଉଁଭଳି ସମୁଦ୍ର ଗର୍ଜନ ଶୁଣିବାକୁ ଦେଉଥିଲା। ଲୋକଙ୍କ କଥା କହିଲେ, ସ୍ଥାନାନ୍ତରଣ କଥା, ଲୋକଙ୍କୁ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ନେଉଥିଲୁ, 20,000ରୁ 30,000 ଲୋକ ରହିଛନ୍ତି ଯେଉଁମାନଙ୍କୁ ସ୍ଥାନାନ୍ତରୀକରଣ କରାଗଲାଣି। ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ବାଲେଶ୍ୱର ସଦର ଏବଂ ରେମୁଣା, ଏଇ ଚାରିଟି ଜାଗାରୁ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି। ଏବଂ ଯଦି ଆମେ ଦେଖିବା ତାହେଲେ ବାହାନଗାରେ ମଧ୍ୟ ଲୋକଙ୍କୁ ଇଭାକୁଏଟ୍ କରାଯାଉଛି। ବିଡିଓ ଏବଂ ତହସିଲଦାର ଏମାନେ ସ୍ପଟରେ ଅଛନ୍ତି ଏବଂ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ଆଣିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଏବଂ ଲୋକଙ୍କୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପଟରେ ଯଦି ଦେଖିବା, ଯେଉଁ ଏନଡିଆରଏଫ୍ ଓଡ୍ରାଫ୍ ଥିଲେ ଏମାନଙ୍କୁ ମଧ୍ୟ ସ୍ପଟକୁ ପଠାଇ ଦିଆଗଲାଣି। ଯେଉଁ ଯେଉଁ ଏରିଆ ସେନ୍ସିଟିଭ ରହିଛି ସେସବୁ ଏରିଆକୁ ସେମାନଙ୍କୁ ପଠାଇ ଦିଆଗଲାଣି। ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତ ହେଇକି ରହିଲେଣି ଯାହା ପରିସ୍ଥିତି ହେବ ତାକୁ ମୁକାବିଲା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାଗରେ ଯଦି ବା ଟିକେ ଚେଞ୍ଜ ଆସିଛି, ଯେଉଁଭଳି ପାଣିପାଗ ବିଭାଗରୁ କୁହାଯାଉଛି ଅପରାହ୍ନ ପରେ ବର୍ଷା ବଢ଼ିବ, ପବନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ତା ପୂର୍ବରୁ କିଭଳି ଭାବରେ କଚ୍ଚା ଘରେ କୌଣସି ଲୋକ ରହିବେନି, ଅପରାହ୍ନ 3ଟା ସୁଦ୍ଧା ସବୁ ଲୋକ ବାତ୍ୟାଶ୍ରୟସ୍ଥଳୀ ପହଞ୍ଚିବେ, ସେଥିପାଇଁ ପ୍ରଶାସନ ପୁରା ଦମରେ ଲାଗିଯାଇଛି ଏବଂ ଲୋକଙ୍କୁ ଇଭାକୁଏଟ୍ କରି ବାତ୍ୟାଶ୍ରୟସ୍ଥଳୀରେ ମଧ୍ୟ ପହଞ୍ଚାଯାଉଛି। ରୋଷେଇ ମଧ୍ୟ କରାଯାଇଛି, ଲୋକ ଆସିବେ ସେଠି ଖାଦ୍ୟ ଖାଇବେ କିନ୍ତୁ ଘରକୁ ଯିବେ ନାହିଁ। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଜରୁରୀ ବୈଠକ ବର୍ତ୍ତମାନ ଚାଲିଛି ଯାହା ସୂଚନା ଅଛି, ଏବଂ ସେଠି ମଧ୍ୟ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଆଉ ପୁରା ସର୍ଭେ କରୁଛନ୍ତି, ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି ଯେ କ'ଣ ଆଉ ରହିଲା ବାକି ଆଉ କ'ଣ ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ ନିଆଗଲାଣି, ଏସବୁ ବିଷୟରେ ଆଲୋଚନା ଚାଲିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ ଅଛି, ବିଦ୍ୟୁତ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ, ଏମର୍ଜେନ୍ସି ଅଫିସ ମଧ୍ୟ ପ୍ରସ୍ତୁତ ଅଛି, ସବୁ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କର ବର୍ତ୍ତମାନ ପାଇଁ ବାତ୍ୟା ପୂର୍ବରୁ ମୂଳ ଲକ୍ଷ୍ୟ ହେଉଛି ଯେ କେହି କଚ୍ଚା ଘରେ ରହିବେ ନାହିଁ, ବିପଦ ସଂକୁଳ ଅବସ୍ଥାରେ କେହି ରହିବେ ନାହିଁ, ସୁରକ୍ଷିତ ସ୍ଥାନକୁ ଯିବେ। ଗୋଟିଏ ମିଶନ ଅଛି, ଦିନ 3ଟା ପର୍ଯ୍ୟନ୍ତ ଇଏ ଜୋରଦାରରେ ଚାଲିବ। ଆମେ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏଇ ଚିତ୍ର ମଧ୍ୟ ଦେଖେଇବୁ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଅଭିନ୍ନ।
ତେବେ ସତ୍ୟଜିତ, ସବୁଠାରୁ ବଡ଼ କଥା ହେଉଛି କୋଭିଡ ସମୟରେ ଯେଉଁମାନେ ହୋମ୍ ଆଇସୋଲେସନରେ ଥିଲେ, ଯେଉଁମାନେ କୋଭିଡର ଚିକିତ୍ସିତ ହେଉଛନ୍ତି କୋଭିଡରେ, ସେମାନଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ନେଇ କ'ଣ ଅପଡେଟ୍ ରହୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗାମୀ ସମୟରେ ମଧ୍ୟ ସତ୍ୟଜିତଙ୍କ ସହିତ ଲଗାତାର ଭାବରେ ଆମେ ଯୋଗାଯୋଗରେ ରହିବୁ ଏବଂ ସାରା ରାଜ୍ୟରୁ ଆମ ପ୍ରତିନିଧିମାନେ ଆଲର୍ଟ ହୋଇ ରହିଛନ୍ତି। ବିଶେଷ ଭାବରେ ଯେଉଁ ସବୁ ଜିଲ୍ଲା, ଯେଉଁ ସବୁ ଅଞ୍ଚଳ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହେଲାଣି, ସେଠାରେ ଆମ ପ୍ରତିନିଧିମାନେ ଲଗାତାର ଭାବରେ ଅପଡେଟ୍ ସଂଗ୍ରହ କରୁଛନ୍ତି। ବାତ୍ୟା ପାଇଁ ଆପଣଙ୍କୁ ସତର୍କ କରାଇବା ପାଇଁ, ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟ କଥା କୁହାଯାଉ, ଆଞ୍ଚଳିକ ପାଣିପାଗ କେନ୍ଦ୍ର କଥା କୁହାଯାଉ, ଭୁବନେଶ୍ୱର, କଟକ, ପୁରୀ ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେଉଁ ସବୁ ଜିଲ୍ଲାର ଯେଉଁ ସବୁ ଇଲାକା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଠାରୁ ଲଗାତାର ଭାବରେ ଆମେ ଅପଡେଟ୍ ରଖୁଛୁ ଏବଂ ବାତ୍ୟାର ଟେକ୍ନିକ୍ ଅପଡେଟ୍ ପାଇଁ ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଅପଡେଟ୍ ମଧ୍ୟ ସଂଗ୍ରହ କରୁଥାନ୍ତୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଯାଜପୁରରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଚାଲିଛି। ଆଜି ସକାଳୁ ସକାଳୁ ପବନ ଆରମ୍ଭ ହୋଇଯାଇଛି। ଯଦିଓ ବାତ୍ୟାର ବିପଦ ଯାଜପୁର ଜିଲ୍ଲାକୁ ଅଧିକ ନାହିଁ, ତେବେ ବାଲେଶ୍ୱର, ଭଦ୍ରକ ସଂଲଗ୍ନ ଜିଲ୍ଲା ଭାବେ ଯାଜପୁରରେ ମଧ୍ୟ ବର୍ଷା ପବନ ଚାଲିଛି। ଏମିତିକି ବର୍ଷାର ପୂର୍ବାନୁମାନ ପାଣିପାଗ କେନ୍ଦ୍ର ମଧ୍ୟ କରିସାରିଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏବଂ ଯାଜପୁର ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଯାଜପୁରରେ ପ୍ରବଳ ବର୍ଷା ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ଏବଂ ଆସନ୍ତାକାଲି ଯାଜପୁର ଜିଲ୍ଲାର ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାଜପୁର ଜିଲ୍ଲାରେ ମଧ୍ୟ ପବନର ବେଗ ବର୍ତ୍ତମାନ ସମୟରେ ସ୍ପଷ୍ଟ ବାରି ହୋଇପଡୁଛି। ବିଶେଷ ଭାବରେ ଜଗତସିଂହପୁରକୁ ସଂଲଗ୍ନ, କେନ୍ଦ୍ରାପଡ଼ାକୁ ସଂଲଗ୍ନ ଥିବା ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ଏମିତିକି କେବଳ ଯାଜପୁର ନୁହେଁ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଏସବୁ ଜିଲ୍ଲାରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଯାଜପୁରରେ ବର୍ଷା ପବନର ଚିତ୍ର ଦେଖନ୍ତୁ। ଯେତେବେଳେ ବାଲେଶ୍ୱର ମୁହାଁ ବାତ୍ୟା ବୋଲି କୁହାଯାଉଛି, ସେତେବେଳେ ଯାଜପୁରରେ ଏଭଳି ବର୍ଷା ପବନର ଚିତ୍ର ଆସିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗଛଗୁଡ଼ିକ ଯେଉଁ ପରିମାଣରେ ଦୋହଲି ଯାଉଛି, ବଡ଼ ବଡ଼ ନଡ଼ିଆ ଗଛଗୁଡ଼ିକ ପବନର ମାଡ଼ରେ ଯେଉଁଭଳି ଢଙ୍ଗରେ ଦୋହଲି ଯାଉଛି, ଏ ଦୃଶ୍ୟ ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି। ଏବଂ ଯାଜପୁରରେ ମଧ୍ୟ ଗୋଟିଏ ବାତ୍ୟାର ପରିବେଶ ବା ବାତାବରଣ ଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ଯାଜପୁରରେ ବାତ୍ୟା ହିଟ୍ କରୁନାହିଁ ବା ଯେହେତୁ ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଲାଗୁନାହିଁ, କିନ୍ତୁ ତଥାପି ଜଗତସିଂହପୁର ସଂଲଗ୍ନ ଜିଲ୍ଲା ଭାବରେ ଯାଜପୁରରେ ମଧ୍ୟ ବର୍ଷା ପବନ ଜାରି ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64ଟି ଗାଁର ଲୋକେ ଓ କଚ୍ଚା ଘରେ ବସବାସ କରୁଥିବା 80,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍ ଟିମ୍, 15 ଅଗ୍ନିଶମ ବାହିନୀର ଟିମ୍ ଉପସ୍ଥିତ ଅଛନ୍ତି। ଓଡ୍ରାଫ୍ର 2ଟି ଟିମ୍ ଆଜି ଯୋଗଦେବେ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ ସୁଦ୍ଧା 7754 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେଥିମଧ୍ୟରୁ ମହାକାଳପଡ଼ାରୁ ସର୍ବାଧିକ 4535 ଓ ରାଜନଗରରୁ 1177 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି।
ଅନ୍ୟପକ୍ଷରେ ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲକୁ ନିଆଯାଇଛି। ବାତ୍ୟାରେ ଦ୍ୱିତୀୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ଭଦ୍ରକ ବୋଲି କୁହାଯାଉଛି ଏବଂ ବାତ୍ୟା ପ୍ରଭାବରେ ଭଦ୍ରକରେ ମଧ୍ୟ ବର୍ଷା ଜାରି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଧିକ 6ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ପୂର୍ବରୁ 4ଟି ଟିମ୍ ଜିଲ୍ଲାକୁ ଆସିଥିଲେ। ବିଶେଷ କରି ଚାନ୍ଦବାଲି, ବାସୁଦେବପୁର ଓ ଭଦ୍ରକରେ 2ଟି କରି ଟିମ୍ ଓ ଅନ୍ୟ 4ଟି ବ୍ଲକରେ 4ଟି ଟିମ୍ ମୁତୟନ ଅଛନ୍ତି। ବିଜୟୱାଡ଼ାରୁ ଆସିଛନ୍ତି ଏହି 6ଟି ଟିମ୍। ଆଜି ସକାଳୁ ସମୁଦ୍ର ଉପକୂଳରେ ଥିବା ଗାଁରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ ସମୁଦ୍ର କୂଳରୁ ସ୍ଥାନାନ୍ତର କରାଯିବ। ଗତକାଲିଠାରୁ ଏ ସମ୍ପର୍କରେ ସୂଚନା ଦିଆଯିବା ସହ ସତର୍କ କରାଇ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଓଡ୍ରାଫ୍ ଟିମ୍ ମଧ୍ୟ ଓ ଜିଲ୍ଲା ପୋଲିସ ଓ ପ୍ରଶାସନ ସହ ମିଶି ସ୍ଥାନାନ୍ତର ପ୍ରକ୍ରିୟାରେ ଲାଗିଛନ୍ତି।
ସେଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ତ ଲୋକମାନଙ୍କୁ ଆମେ ସେଣ୍ଟରରେ ରଖୁଛୁ। ଆଉ ଆମ ପାଖରେ ଅଲରେଡ଼ି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଚାରୋଟି ପୂର୍ବରୁ ଆସିଥିଲେ, ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଟିମ୍ ରଖିଦେଇଛୁ, ସେମାନେ ବୁଲୁଛନ୍ତି। ଆମର ଫାୟାର ସର୍ଭିସେସ୍ର ପାଖାପାଖି 20ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଓଡ୍ରାଫ୍ର ତିନୋଟି ଟିମ୍ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। ଏନ୍ଡିଆର୍ଏଫ୍ର ଆମେ ଆହୁରି ଆଡ଼ିସନାଲ୍ ଟିମ୍ ପାଇବାର ଅଛି। ଆଜି ସକାଳୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଫିଲ୍ଡରେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ଯେଉଁଠି ମୋଷ୍ଟ ଭଲନରେବୁଲ୍ ଅଛି, ସେଇ ଜାଗାରେ ଏନଗେଜ୍ କରୁଛୁ। ଗଲାକାଲି କିଛି ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ, ପାଖାପାଖି 100 ପ୍ରେଗନାଣ୍ଟ ୱିମେନ୍ ପାଖକୁ ଆମେ ମଧ୍ୟ ସେଫ୍ ଜାଗାକୁ ଅଲରେଡ଼ି ସିଫ୍ଟ କରିଛୁ।
यस साइक्लोन को देखते हुए हमारा एनडीआरएफ टीम का भद्रक डिस्ट्रिक्ट में 10 टीम डिप्लॉयड किया गया है। 4 टीमें का प्री डिप्लॉयमेंट पहले ही कर चुका था, 6 टीम आज विजयवाड़ा से रिपोर्ट की है, उनका मैक्सिमम डिप्लॉयमेंट अभी हो चुका है।
ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସମୟରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କ'ଣ ଅପଡେଟ୍ ରହୁଛି? ବାତ୍ୟା ପୂର୍ବର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଭଦ୍ରକ ଜିଲ୍ଲାରେ?
ଅଭିନ୍ନ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ୟାସକୁ ନେଇକି ଯେଉଁ ଇଭାକୁଏଟ୍ କରାଯାଇଛି, ଗତକାଲି ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଏବେ ଆଜି ସକାଳୁ ଇଭାକୁଏଟ୍ ଆରମ୍ଭ ହେଇଛି ଏବଂ ଆମେ ଯଦି କହିବା, ଧାମରା ର ଚାନ୍ଦିନୀପାଳ ଅଞ୍ଚଳରୁ ଏନ୍ଡିଆର୍ଏଫ୍ ଟିମ୍ ମାନେ ଲୋକମାନଙ୍କୁ, ସମୁଦ୍ର କୂଳବର୍ତ୍ତୀ ଲୋକମାନଙ୍କୁ ଇଭାକୁଏଟ୍ କରିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାସରିଲାଣି। ନିକଟସ୍ଥ ଯେଉଁ କେନ୍ଦ୍ର ଅଛି, ସାଇକ୍ଲୋନ୍ ସେଣ୍ଟର ଅଛି, ସେଠାରେ ତାଙ୍କୁ ରଖା ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ମାଇକ୍ ଯୋଗେ ଗତକାଲି ପ୍ରଚାର କରାଯାଇଥିଲା ଯେ ଏଇ ଯେଉଁ ୟେସ୍ ବାତ୍ୟା ଯୋଗୁଁ ଲୋକମାନଙ୍କୁ ଯେଉଁ ପଳାଇ ଆସିବା ପାଇଁ, ଉପର ସ୍ଥାନକୁ ପଳାଇ ଆସିବା ପାଇଁ କୁହାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି, ଭଦ୍ରକ ଜିଲ୍ଲାକୁ 10ଟି ଏନ୍ଡିଆର୍ଏଫ୍ ଟିମ୍, 4ଟା ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଗୋଟିଏ ଫରେଷ୍ଟ ଟିମ୍ ମଧ୍ୟ କାମ କରୁଛନ୍ତି ଏବଂ ବିଭିନ୍ନ ବ୍ଲକକୁ ଦିଆଯାଇଛି। ବିଶେଷ କରିକି ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳକୁ ଏଇ ଯେଉଁ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଆମେ ଯଦି କହିବା, ଯେଉଁ ଇଭାକୁଏଟ୍ କରିବା ପାଇଁ ଲୋକମାନଙ୍କୁ ଯେଉଁ ସଚେତନ କରାଯାଇଥିଲା, ତାର ଜିଲ୍ଲା ପ୍ରଶାସନ କହିବା ଅନୁସାରେ ଏହା ଫଳପ୍ରଦ ନିଶ୍ଚୟ ହେବ ଏବଂ ସରକାରଙ୍କର କଥାକୁ ମାନି ଲୋକମାନେ ଉଚ୍ଚ ସ୍ଥାନକୁ ଆସିବେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 9000 ଉର୍ଦ୍ଧ୍ୱ ପରିବାରକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର ପ୍ରାୟ 75,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି। କିନ୍ତୁ ଆମେ ଯଦି କହିବା, ଯେଉଁ 104ଟି ସାଇକ୍ଲୋନ୍ ସେଣ୍ଟର ଏବଂ 765 ଏବଂ ସ୍କୁଲ ଗୃହକୁ ମଧ୍ୟ ଏଥିରେ ଚିହ୍ନଟ କରାଯାଇଛି। ଏହି ଚିହ୍ନଟ ପ୍ରକ୍ରିୟା କରାଯାଇଛି ତାଙ୍କୁ।
ନିହାତି ବର୍ତ୍ତମାନ ସମୟରେ ଲୋକଙ୍କୁ ସ୍ଥାନାନ୍ତର ଏବଂ ଯେଉଁମାନେ ସମ୍ବେଦନଶୀଳ ଗ୍ରୁପରେ ଅଛନ୍ତି, ବିଶେଷ ଭାବରେ କୋଭିଡରେ ସଂକ୍ରମିତ, ଆଇସୋଲେସନରେ ଯେଉଁମାନେ ଘରେ ଥିଲେ ଏବଂ ଯେଉଁମାନେ ଆସନ୍ନ ପ୍ରସବା ଥିଲେ, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ତପନ, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ସିଧାସଳଖ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆମ ପ୍ରତିନିଧିମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଫୋକସ୍ ପାଣିପାଗ କେନ୍ଦ୍ର କ'ଣ କହୁଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି ବାତ୍ୟାର ଗତିପଥ ପ୍ରଭାବକୁ ନେଇ?
ସୂଚନା ରହିଛି। ଯଦି ଆମେ କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍। ଯାହା କୁହାଯାଉଛି ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ଏଇ ଯେଉଁ ଦିଗ ରହିଛି ତାରି ମଧ୍ୟରେ ହିଁ ସ୍ଥଳଭାଗ ଛୁଇଁବାର ଅଧିକ ସମ୍ଭାବନା ରହୁଛି, ଯାହା ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏଣୁ ବିଶେଷ କରି ଆମେ ଯଦି ଦେଖିବା ଧାମରା ଓ ଚାନ୍ଦବାଲିରେ ଆମେ ଯଦି କହିବା ବ୍ୟାପକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବ୍ୟାପକ କ୍ଷୟକ୍ଷତି ମୁଖ୍ୟତଃ ଧାମରା ଓ ଚାନ୍ଦବାଲିରେ ଘଟାଇବ। ଏହାକୁ ଆଖିରେ ରଖି ଆମେ ଯଦି କହିବା ଆସନ୍ତାକାଲି ସକାଳୁ ବାତ୍ୟା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ କରିବ ଏବଂ ମୋଟାମୋଟି 3ରୁ 4 ଘଣ୍ଟା ଲାଗିବ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପାଇଁ ବୋଲି ଯାହା ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ରହିଛି। ପ୍ରାୟ 3-4 ଘଣ୍ଟା ଲାଗିବ ଏବଂ ଆସନ୍ତାକାଲି ଆର୍ଲି ମର୍ଣ୍ଣିଂ ଆମେ ଯଦି କହିବା ବଡ଼ି ସକାଳୁ ଆରମ୍ଭ ହୋଇଯିବ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 3ରୁ 4 ଘଣ୍ଟା ସମୟ ଲାଗିବ। ଏହାକୁ ଦେଖି ଆମେ ଯଦି ମନେ କହିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ପାରାଦୀପ ରାଡରରୁ ବାତ୍ୟାର ଆଖି ବର୍ତ୍ତମାନ ଦେଖିବା ଆରମ୍ଭ ହୋଇଛି ଏବଂ ଯାହା ପାରାଦୀପ ରାଡରରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟ ମଝାମଝି ବା ଆମେ ଯଦି କହିବା ବାତ୍ୟା।
ନିରୁପମା, ଇଏ ଗୋଟେ ବହୁତ ବଡ଼ ଅପଡେଟ୍ ଯେ ବାତ୍ୟାର ଆଖି ସାମ୍ନାକୁ ଆସିଲା। ଆଉ ଥରେ ସ୍ପଷ୍ଟ କରନ୍ତୁ, କାହିଁକି ନା କିଛି ସମୟ ପୂର୍ବ ପର୍ଯ୍ୟନ୍ତ ବାତ୍ୟାର ଆଖି ନେଇ କୌଣସି ସୂଚନା ମିଳିପାରୁନଥିଲା। ବାତ୍ୟାର ଆଖି ଫର୍ମେସନ ହୋଇସାରିଛି, ଆୟ ଫର୍ମେସନ ହୋଇଛି। ଅଧିକ ଅପଡେଟ୍ ରଖନ୍ତୁ ନିରୁପମା।
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହିଲି ଯେ ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଇଛନ୍ତି ଯେ ପାରାଦୀପ ରାଡରରୁ ବର୍ତ୍ତମାନ ବାତ୍ୟା ୟସ୍ର ଆଖି ବର୍ତ୍ତମାନ ଦୃଶ୍ୟମାନ ହୋଇଛି ଏବଂ ରାଡାର ଯାହା ସ୍ପଷ୍ଟ କରୁଛି ଏବଂ ଯାହା ସୂଚନା ରହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍ ଏବଂ ଅଧିକ ବ୍ୟାପକ କ୍ଷୟକ୍ଷତି ଆମେ ଯଦି କହିବା ଧାମରା ଓ ଚାନ୍ଦବାଲିରେ ହେବ ଏବଂ ଆସନ୍ତାକାଲି ବଡ଼ି ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ବାତ୍ୟା ଓଡ଼ିଶା ଉପକୂଳ ଯେଉଁ ଅତିକ୍ରମ କରିବ ବାତ୍ୟା ୟସ୍, ଏହି ପ୍ରକ୍ରିୟା ଜାରି ରହିବ ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ ନିଶ୍ଚିନ୍ତ ଭାବରେ ପବନର ବେଗ 155ରୁ 165 କିଲୋମିଟର ରହିବ ଏବଂ ସମୟ ସମୟ 185 କିଲୋମିଟର ବେଗରେ ମଧ୍ୟ ଯାହାକୁ ଆମେ ଗସ୍ତିସ୍ ବା ଝୁଙ୍କ ପବନ କହୁଛନ୍ତି ତାହା 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ଯେଉଁ ବାତ୍ୟାର ପ୍ରଭାବ ରହିଛି ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପବନର ବେଗ ଅଧିକ ରହିବ, ବର୍ଷା ଅଧିକ ରହିବ ଏବଂ ବ୍ୟାପକ କ୍ଷୟକ୍ଷତି ଏଇ 4 ଜିଲ୍ଲା ଯେଉଁ ରହିଛି ତାହା ଅଧିକ ପ୍ରଭାବିତ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ରହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସୁଦ୍ଧା କହିବା ଯେ ବାତ୍ୟାର ଆଖିକୁ ସମସ୍ତଙ୍କର ଅପେକ୍ଷା କରାଯାଇଥାଏ। ଆହୁରି ଚିତ୍ର ସ୍ପଷ୍ଟ ହୁଏ ଯେତେବେଳେ ଆଖି ଦେଖି ଦୃଶ୍ୟମାନ ହେବା ଆରମ୍ଭ କରାଯାଇଥାଏ, ଏହାର ଗତିପଥ ଧୀରେ ଧୀରେ ସ୍ପଷ୍ଟ ହୋଇଯାଏ ଏବଂ ଏହି ଗତି ପାରାଦୀପ ରାଡରରୁ ଯେଉଁ ପ୍ରଥମ କରି ଏହି ବାତ୍ୟା ୟସ୍ର ଆଖି ଦେଖାଯିବା ଆରମ୍ଭ ହୋଇଛି।
ଟିକେ ଆପଣଙ୍କୁ ନିରୁପମା ଅଟକେଇବି। ବର୍ତ୍ତମାନ ସମୟରେ ବାତ୍ୟାର ଆଖି ଫର୍ମେସନ ହୋଇସାରିଛି ଏବଂ ପାରାଦୀପ ରାଡାରରୁ ବର୍ତ୍ତମାନ ଯେତେବେଳେ ବାତ୍ୟାକୁ ଟ୍ରାକ୍ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ବାତ୍ୟାର ଗତିପଥ ଆହୁରି ସ୍ପଷ୍ଟ ହେବ ଧୀରେ ଧୀରେ। ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଅକ୍ଷୟ ମିଶ୍ର ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ପବନର ଚିତ୍ର ଆସିଥିବା କୁହାଯାଉଛି, ପୁରା ଅପଡେଟ୍ ରଖନ୍ତୁ।
ନିଶ୍ଚିତ ପକ୍ଷେ ଅଭିନୟ ଯଦି କହିବା ତେବେ ଗତକାଲି ରାତିରୁ ବର୍ଷାର ପବନ ଲାଗି ରହିଛି ଏବଂ ଉଭୟ ଫଳରେ ଲୋକମାନେ ମଧ୍ୟ ଭୟରେ ଅବସ୍ଥା ରହିଛନ୍ତି। ଏବଂ ଏବେ ଯଦି କହିବା ଏବେ ମଧ୍ୟ ବର୍ଷା ହେଉଛି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ପୁରୀର ବଡ଼ଦାଣ୍ଡର ଦୃଶ୍ୟ, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ କି ବର୍ଷା ଲାଗି ରହିଛି। ଏବଂ ନିହାତି ପକ୍ଷେ ଯଦି କହିବା ଯେଉଁ ଲୋକମାନେ ମଧ୍ୟ ଚଳପ୍ରଚଳରେ ସମସ୍ୟା ସୃଷ୍ଟି ହେଇଛି ଏବଂ ପବନ ମଧ୍ୟ ବହୁଛି। ଖାଲି ଏତିକି ନୁହେଁ, ପୁରୀର ପାଣିପାଗର ଅବସ୍ଥା ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଗତକାଲି ରାତିରେ ଯେଉଁ ଝିପିଝିପି ବର୍ଷା ରହିଛି ତାପରେ ସମୁଦ୍ରରେ ମଧ୍ୟ ଏଥିଯୋଗୁଁ ଜୁଆରିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ସମସ୍ତ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ମଧ୍ୟ ସେମାନେ ନେଇ ଆସୁଛନ୍ତି ଏବଂ କୂଳକୁ ନେଇ ଆସୁଛନ୍ତି ଏବଂ ଯେଉଁ ଉଠା ଦୋକାନୀମାନେ ଥିଲେ ସେମାନେ ମଧ୍ୟ ସେ ଦୋକାନ ଗୁଡ଼ିକ ମଧ୍ୟ କୂଳକୁ ଆଣି ଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ସମୀକ୍ଷା କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ମୁଁ ଅଭିନୟ ଏ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଯୋଉ ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡରେ ସେ ଯୋଉ ରଥ ଖଳାର ଦୃଶ୍ୟ, ଯେଉଁଠିକି ଏଇ ବାତ୍ୟା ପ୍ରଭାବରେ ମଧ୍ୟ ରଥ ଖଳାରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଯାହା ପ୍ରଶାସନ ପକ୍ଷରୁ ବାତ୍ୟାକୁ ନେଇକି ଗୋଟେ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି।
ଏବଂ ବର୍ତ୍ତମାନ ସମୟରେ ଯାହା ଥିଲା ଚିତ୍ର ଯେ ଅକ୍ଷୟ, ଯେ କିଭଳି ଢଙ୍ଗରେ ରଥ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯେ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ର ଆଖି ତିଆରି ହୋଇଛି, ଆୟ ଫର୍ମେସନ ହୋଇଛି। ଏବଂ ସେଇ ଅପଡେଟ୍ ସହିତ ପୁଣି ଥରେ ନିରୁପମା ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାଲେଶ୍ୱର ଠାରୁ 430 କିଲୋମିଟର ଦିଗରେ ଏବଂ ଦୂରରେ ଏବଂ ଦୀଘା ଠାରୁ 420 କିଲୋମିଟର ଦୂରରେ ଥିବା ବାତ୍ୟା ୟସ୍ର ଆଖି ତିଆରି ହୋଇଛି, ଆୟ ଫର୍ମେସନ ହୋଇଛି ବାତ୍ୟାର, ଅର୍ଥାତ୍ ବାତ୍ୟା ଶକ୍ତିଶାଳୀ ହୋଇସାରିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାରାଦୀପ ଡପଲର ରାଡାରରୁ ଏହାକୁ ଟ୍ରାକ୍ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ରାଡାର ପରିସରକୁ ଆସିଯାଏ ବାତ୍ୟା, ସେତେବେଳେ ତାର ଗତିପଥକୁ ଅତି ସ୍ପଷ୍ଟ ଭାବରେ, ଅତି ତୀକ୍ଷ୍ଣ ଭାବରେ ଯାଞ୍ଚ କରିବା, ଜାଣିବାର ସୁଯୋଗ ତିଆରି ହୋଇଥାଏ। ଏମିତିକି ଯଦି ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଗତିପଥ ବଦଳାଉଛି ଏବଂ ରାଡାର ପରିସରରେ ଅଛି, ତେବେ ବାତ୍ୟାର ଗତିପଥ ବଦଳିବାର ମଧ୍ୟ ପୂର୍ବାନୁମାନ 100% କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଦୁଇଟି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗୋଟିଏ କଥା ଯେ ବାତ୍ୟାର ଆଖି ତିଆରି ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥାଏ ବାତ୍ୟା ଶକ୍ତିଶାଳୀ ହେବାର ଆୟ ଫର୍ମେସନ। ବାତ୍ୟାର ଆଖି ଅର୍ଥାତ୍ ସେହି ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ ଶାନ୍ତ ରହିଯାଏ ଏବଂ ତାର ଚତୁଃପାର୍ଶ୍ୱ ଅଞ୍ଚଳର ଅତି ଅଶାନ୍ତ ହୋଇପଡ଼େ, ବାତ୍ୟା ଅତି ଶକ୍ତିଶାଳୀ ହୋଇପଡ଼େ। ନିରୁପମା ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଡାରରୁ ଆଉ କଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି ବାତ୍ୟାକୁ ନେଇ ଆୟ ଫର୍ମେସନ ହେବା ପରେ?
ଖବର ରହିଛି ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଖବର ରହିଛି ଯେ ପାରାଦୀପ ରାଡାରରୁ ବାତ୍ୟା ୟଶର ଆଖି ଦୃଶ୍ୟମାନ ହେବା ଆରମ୍ଭ ହୋଇଛି ଏବଂ ରାଡାର ଅନୁସାରେ ବର୍ତ୍ତମାନ ଆହୁରି ସ୍ପଷ୍ଟ ହେବ ଯେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହୁଛି, କେଉଁଠି ଏହା ହିଟ୍ କରିବ, ଏହାର ସଠିକ୍ ସମୟ ଏଣିକି ଧୀରେ ଧୀରେ ଆକଳନ କରିବା ଆହୁରି ସ୍ପଷ୍ଟ ହୋଇଯିବ। ଦିନ ଯେତିକି ଯେତିକି ବଢ଼ିବ, ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା ୟଶ, ଏହା ସାଙ୍ଗକୁ ଚିତ୍ର ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ଆସନ୍ତାକାଲି ବଡ଼ି ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ, ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ପବନର ବେଗ କ୍ରମାନ୍ୱୟ ଭାବରେ ବଢ଼ିବାରେ ଲାଗିବ। ଚାନ୍ଦବାଲି ଓ ଧାମରାରେ ନିଶ୍ଚିନ୍ତ ଭାବରେ ବ୍ୟାପକ କ୍ଷୟକ୍ଷତି କରାଇବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ଆମେ ଯଦି ଦେଖିବା, ଆଜିଠାରୁ ଯେଉଁଭଳି ଭାବରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ତାହା ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆସନ୍ତାକାଲି ମଧ୍ୟ 155ରୁ 165 କିଲୋ ମଧ୍ୟରେ ମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଏବଂ ଆବଶ୍ୟକ ଯଦି କହିବା ଆମେ ଝୁଙ୍କ ପବନ ବା ଗଷ୍ଟି ସୁଇଙ୍ଗ 185 କିଲୋମିଟର ବେଗ ରହିବ, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଆମେ ଯଦି କହିବା ଦିନ ଯେତିକି ବଢ଼ି ବଢ଼ି ଲାଗିବ, ଯାହା ରାଡାରର ସ୍ପଷ୍ଟ ଚିତ୍ର ମିଳିପାରିବ, ଆହୁରି ସ୍ପଷ୍ଟ ହେବ ଯେ କେଉଁ ଆଡ଼କୁ ଏହାର ଗତିପଥ ରହିଛି।
ନିହାତି, ଏବଂ ପାରାଦୀପ ରାଡାର ପରିସରକୁ ଯେତେବେଳେ ବାତ୍ୟା ଚାଲି ଆସିଲାଣି, ନିଶ୍ଚିତ ଭାବରେ ଆଗାମୀ ସମୟରେ ବାତ୍ୟାର ଗତିପଥର ଅଧିକ ଅପଡେଟ୍ ସାମ୍ନାକୁ ଆସିବ। କିନ୍ତୁ ନିରୁପମା, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆପଣ ଦେଉଛନ୍ତି ଯେ ବାତ୍ୟା ୟସ୍ର ଆୟ ଫର୍ମେସନ ହୋଇସାରିଛି, ବାତ୍ୟା ଶକ୍ତିଶାଳୀ ହେଉଛି ଏବଂ ରାଡାର ପରିସରରେ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବାତ୍ୟା ସମ୍ପର୍କିତ ଟିକନିକ ଖବର ଜାଣିବା ପାଇଁ ଲଗାତାର ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।